Hi friends, welcome to our channel. ତେବେ ଦେଖନ୍ତୁ, କିଛି ପିଲା ଆପଣ କମେଣ୍ଟସ୍ କରିଥିଲେ ଯେ ସିଲାବସ୍ ଡିସ୍କସନ୍ କରିବା ପାଇଁ, ଅର୍ଥାତ୍ ଯେଉଁ ଆପଣଙ୍କର ସ୍କିମ୍ ଆଣ୍ଡ ସିଲାବସ୍ ରହିଛି ତାହା ଜାଣିବା ପାଇଁ ଆପଣ ଇଚ୍ଛା ପ୍ରକାଶ କରିଥିଲେ। ତ ସେଥିପାଇଁ ମୁଁ ଆଜିର ଭିଡ଼ିଓଟି ନେଇ ଆସିଛି ଆପଣଙ୍କ ପାଇଁ। ASO ପଦବୀ ପାଇଁ ଯେଉଁମାନେ ଆବେଦନ କରିବା ପାଇଁ ଆଗ୍ରହୀ ଅଛନ୍ତି, ଯେଉଁ କ୍ୟାଣ୍ଡିଡେଟ୍ସ ମାନେ, ତାଙ୍କ ପାଇଁ ଆଜିର ଭିଡ଼ିଓଟି ରହିଛି। ସେମାନେ ଡିଟେଲ୍ସ ଦେଖନ୍ତୁ, କେଉଁ ସବଜେକ୍ଟରୁ କେତେ ମାର୍କ ଆସିବ ଆଉ କ'ଣ ଡିଟେଲ୍ସ ସିଲାବସ୍ ତୁମର ରହିଛି। ଏବେ ଦେଖନ୍ତୁ, ପ୍ରଥମେ ରହିଛି ଆପଣଙ୍କର ଜେନେରାଲ୍ ଆୱାରନେସ୍। ଜେନେରାଲ୍ ଆୱାରନେସ୍ ଯେଉଁ ରହିଛି ଆପଣଙ୍କର, 100ଟା କ୍ୱେଶ୍ଚନ୍ ଆସିବ। 100ଟା କ୍ୱେଶ୍ଚନ୍ ପାଇଁ ଆପଣଙ୍କର 100 ମାର୍କର ଏକ୍ଜାମ୍ ହେବ ଆଉ ଟାଇମ୍ ରହିବ ଆପଣଙ୍କର ଦେଢ଼ ଘଣ୍ଟା, ଠିକ୍ ଅଛି। ସେଇଭଳି ଭାବରେ ରିଜନିଂ ରହିଛି ଆପଣଙ୍କର 50 ମାର୍କ, 50ଟି କ୍ୱେଶ୍ଚନ୍। ମ୍ୟାଥମେଟିକ୍ସ ରହିଛି ଆପଣଙ୍କର 50 ମାର୍କ, 50ଟି କ୍ୱେଶ୍ଚନ୍ ଆଉ ତାର ମଧ୍ୟ ରହୁଛି ଆପଣଙ୍କର ଦେଢ଼ ଘଣ୍ଟା। ତାପରେ ଯଦି ଲାଙ୍ଗୁଏଜ୍ ପେପର୍ କଥା ଦେଖିବା, ପେପର୍ 3, ଠିକ୍ ଅଛି। ପେପର୍ 3 କଥା ଯଦି ଆମେ ଦେଖିବା, ତାହେଲେ ଆପଣଙ୍କର ଇଂଲିଶ 100 ମାର୍କ ରହିଛି, ଓଡ଼ିଆ 100 ମାର୍କ, ଯାହାକି ଆପଣଙ୍କର 2 ଘଣ୍ଟା ରଖାହେଇଛି। ତାପରେ ଆପଣଙ୍କର skill test in computer application, ଯେଉଁ ପ୍ରାକ୍ଟିକାଲ୍ ରହିଛି ଆପଣଙ୍କର କମ୍ପ୍ୟୁଟର ପାଇଁ, କମ୍ପ୍ୟୁଟର ପ୍ରାକ୍ଟିକାଲ୍, ତ ସେଥିରେ ଆପଣଙ୍କର ପାଞ୍ଚଟା କ୍ୱେଶ୍ଚନ୍ ଦିଆଯିବ, ଯାହାକି ଆପଣଙ୍କର 50 ମାର୍କ ରହିବ, ଫୁଲ୍ ମାର୍କ। ତ ଏହାର ଟାଇମ୍ ରହିଛି ଆପଣଙ୍କର ଏକ ଘଣ୍ଟା ରହିଛି, ଠିକ୍ ଅଛି, ବୁଝିପାରିଲେ? ତେବେ ଦେଖନ୍ତୁ, ପ୍ରତି କ୍ୱେଶ୍ଚନ୍ ପିଛା ଯଦି ଆପଣ ଭୁଲ ଆନ୍ସର୍ ଦେଉଛନ୍ତି, ରଙ୍ଗ ଆନ୍ସର୍ ଦେଉଛନ୍ତି, ତାହେଲେ 0.25 ଆପଣଙ୍କର ମାଇନସ୍ ହେବ। ଏବେ ଦେଖନ୍ତୁ, ଡିଟେଲ୍ ସିଲାବସ୍ ଆମେ ଦେଖିବା। ଯେଉଁ ଜେନେରାଲ୍ ଆୱାରନେସ୍ ବା ପେପର୍ 1 ଯେଉଁ ରହିଛି, ତାର ଡିଟେଲ୍ ସିଲାବସ୍ ଦେଖନ୍ତୁ। ପ୍ରଥମେ ଆପଣଙ୍କର କରେଣ୍ଟ ଆଣ୍ଡ ନ୍ୟାସନାଲ୍ ଇଭେଣ୍ଟରୁ ଆସିବ କ୍ୱେଶ୍ଚନ୍, କରେଣ୍ଟ ଇଣ୍ଟରନ୍ୟାସନାଲ୍ ଇଭେଣ୍ଟସରୁ ଆସିବ। ତାପରେ ଯେଉଁ ରହିଛି ଆପଣଙ୍କର history of British rule in Indian freedom struggle ଆସିବ, ଇତିହାସରୁ ଆସିବ, ମଡ଼ର୍ଣ୍ଣ ହିଷ୍ଟ୍ରିରୁ। ଇଣ୍ଡିଆନ୍ କନଷ୍ଟିଟ୍ୟୁସନ୍, ଯେଉଁଟାକି ପଲିଟିକାଲ୍ ସାଇନ୍ସରୁ ଆପଣଙ୍କର ଆସିବ question. Salient features of world physical geography, world ଜିଓଗ୍ରାଫିରୁ question ଆସିବ ଆଉ ଇଣ୍ଡିଆ ଆଣ୍ଡ ଓଡ଼ିଶା ଜିଓଗ୍ରାଫିରୁ କ୍ୱେଶ୍ଚନ୍ ଆସିବ। ତା ସହିତ ଆପଣଙ୍କର important aspect of governance, transparency and ଆକାଉଣ୍ଟେବିଲିଟିରୁ question ଆସିବ। ଏଇ ଗଭର୍ଣ୍ଣାନ୍ସରୁ କ୍ୱେଶ୍ଚନ୍ ଆସିବ। Role of civil service in democracy, ଏଥିରୁ କ୍ୱେଶ୍ଚନ୍ ଆସିବ। Indian economy and issue relating to planning, growth, development and employment, poverty alleviation, resource mobilization and inflation, ଏଇସବୁ ଚାପ୍ଟର ଆପଣଙ୍କର ପ୍ରଶ୍ନ ଆସିବ ଯେଉଁ ଜେନେରାଲ ଆୱାରନେସ୍ ବା ପେପର୍ 1 ପାଇଁ। ତା ସହିତ ଆପଣଙ୍କର defence and Indian armed forces ବିଷୟରେ କ୍ୱେଶ୍ଚନ୍ ଆସିବ। Scientific invention and use of science in everyday life, issue of environmental ecology, biodiversity and climate change, ଏଇସବୁ ସବଜେକ୍ଟରୁ ମଧ୍ୟ ଆପଣଙ୍କର ପ୍ରଶ୍ନ ଦେଖିବା ପାଇଁ ମିଳିବ। Important national, international institution, organization and fora, their structure, mandate etcetera, ଏଇସବୁ ଆପଣ ଚାପ୍ଟରରୁ ଆପଣଙ୍କର କ୍ୱେଶ୍ଚନ୍ ଆସିବ। ଏଇଟା ହେଉଛି ପେପର୍ 1, ଯେଉଁଟାକି ଆପଣ ଜେନେରାଲ୍ ଆୱାରନେସ୍ ଥିଲା। ଏବେ ପେପର୍ 2 ଦେଖନ୍ତୁ, ଯେଉଁଟାକି ଆପଣଙ୍କର ମ୍ୟାଥମେଟିକ୍ସ ଆଉ ରିଜନିଂ ରହିଛି। ପ୍ରଥମେ ଦେଖନ୍ତୁ, ରିଜନିଂରେ କ'ଣ ରହିଛି, ଯେଉଁଟାକି 50 ମାର୍କରୁ କ୍ୱେଶ୍ଚନ୍ ଆସିବ। ଆପଣଙ୍କର ନମ୍ବର ସିରିଜ୍ ରହିଛି, ଆଲଫାବେଟ୍ ସିରିଜ୍ ରହିଛି, ଯେଉଁଟାକି ଭର୍ବାଲ୍ ରିଜନିଂ ହେଲା। ତା ସହିତ ଆପଣଙ୍କର ଟେଷ୍ଟ ଅଫ୍ ଡିରେକ୍ସନ୍ ସେନ୍ସ ରହିଛି, କୋଡ଼ିଂ ଡିକୋଡ଼ିଂ ରହିଛି, ନମ୍ବର ରାଙ୍କିଙ୍ଗ ରହିଛି, ଆରିଥମେଟିକ୍ ରିଜନିଂ ରହିଛି, ପ୍ରୋବ୍ଲେମ୍ ଅଫ୍ ଏଜ୍ କାଲକୁଲେସନ୍ ରହିଛି। ତାପରେ ଆପଣ ନନ୍ ଭର୍ବାଲରେ କ'ଣ କ'ଣ ଦେଖିବା ପାଇଁ ମିଳିବ? ଆପଣଙ୍କର ନନ୍ ଭର୍ବାଲ୍ ସିରିଜ୍ ଦେଖିବା ପାଇଁ ମିଳିବ, ମିରର ଇମେଜ୍ ଦେଖିବା ପାଇଁ ମିଳିବ, କ୍ୟୁବ୍ସ ଆଣ୍ଡ ଡାଇସ୍ ଦେଖିବା ପାଇଁ ମିଳିବ, ଗ୍ରୁପିଂ ଆଇଡେଣ୍ଟିକାଲ୍ ଫିଗର୍ସ ଦେଖିବା ପାଇଁ ମିଳିବ, ଏମ୍ବଡେଡ଼ ଫିଗର୍ସ ଦେଖିବା ପାଇଁ ମିଳିବ। ହେଲା, ଇଏ ହେଉଛି ଆପଣଙ୍କର ରିଜନିଂ ଗଲା। ଏବେ ଆରିଥମେଟିକ୍ ଦେଖନ୍ତୁ, ଆପଣଙ୍କର ଆରିଥମେଟିକ୍ ଦେଖିବା ପାଇଁ ମିଳିବ, ଆଲଜେବ୍ରା ଦେଖିବା ପାଇଁ ମିଳିବ, ମେନ୍ସୁରେସନ୍ ଦେଖିବା ପାଇଁ ମିଳିବ, 2D ବା 3D, ଆଉ କ'ଣ ଷ୍ଟାଟିଷ୍ଟିକ୍ ଆଣ୍ଡ ପ୍ରୋବାବିଲିଟି ଆପଣଙ୍କୁ ଦେଖିବାକୁ ମିଳିବ। ତ ଇଏ ଥିଲା ପେପର୍ 2। ଆପଣଙ୍କର 100 ମାର୍କ ଆସିବ, ଯେଉଁଟାକି ଆପଣଙ୍କର ରିଜନିଂରୁ 50 ଆଉ ମ୍ୟାଥମେଟିକ୍ସରୁ 50। ଏବେ ଦେଖନ୍ତୁ, ଥାର୍ଡ଼ ପେପର୍ ରହିଛି ଆପଣଙ୍କର ଲାଙ୍ଗୁଏଜ୍ ପେପର୍, ଯେଉଁଟାକି ଇଂଲିଶ ଆଉ ଓଡ଼ିଆ ରହିଛି। ଇଂଲିଶରୁ 100 ଆଉ ଆମର ଓଡ଼ିଆର 100 କ୍ୱେଶ୍ଚନ୍ ଆସିବ, ହେଲା, 100 ମାର୍କ, 100 ମାର୍କ, 200 ମାର୍କ। ତେବେ ଇଂରାଜୀରେ ଯେଉଁ ଆସିବ ଆପଣଙ୍କର ଗ୍ରାମାର ଆସିବ, ଯେଉଁଟାକି verb, preposition, adverb, subject verb agreement, error correction, recognition, tenses, fill in the blanks with articles etcetera, ହେଲା, ଆର୍ଟିକଲ୍ସର ଆସିବ। ତାପରେ କ'ଣ ଭୋକାବୁଲାରୀ ଆସିବ, ସିନୋନିମ୍ସ ଆସିବ, ଆଣ୍ଟୋନିମ୍ସର ଆସିବ। ଏଇସବୁ ଚାପ୍ଟର ଆପଣଙ୍କର କ୍ୱେଶ୍ଚନ୍ ଆସିବ। ନେକ୍ସଟ ଆପଣଙ୍କର ପ୍ୟାସେଜ୍ ଆସିବ, କମ୍ପ୍ରିହେନ୍ସନ୍ ପ୍ୟାସେଜ୍ ଆସିବ। ତାପରେ ଆପଣଙ୍କର ସେଣ୍ଟେନ୍ସ ଆରେଞ୍ଜମେଣ୍ଟରୁ କ୍ୱେଶ୍ଚନ୍ ଆସିବ। ଏବେ ଦେଖନ୍ତୁ ଓଡ଼ିଆରେ ଦେଖନ୍ତୁ, ଆପଣଙ୍କର ବ୍ୟାକରଣ ଯେଉଁ ଆସିବ, ଆପଣଙ୍କର କ୍ରିୟା, ଭ୍ରମ ସଂଶୋଧନ ଚିହ୍ନଟ, ଟେନ୍ସ, ଯେଉଁଟାକି କାଳ, ଅତୀତ, ବର୍ତ୍ତମାନ, ଭବିଷ୍ୟତରୁ ଆସିବ। ଭାଷା ଜ୍ଞାନ ପରୀକ୍ଷାରୁ ଆସିବ ଆପଣଙ୍କର ପ୍ରତିଶବ୍ଦ, ବିପରୀତ ଶବ୍ଦ, ଅର୍ଥବୋଧକ ଶବ୍ଦ, କ୍ରିୟା, ବିଶେଷଣ, କର୍ତ୍ତା, କ୍ରିୟା ସମ୍ବନ୍ଧ ଆସିବ। ତାପରେ ଆପଣଙ୍କର ଅନୁଚ୍ଛେଦ ଆସିବ, ବାକ୍ୟ ପୁନର୍ବିନ୍ୟାସରୁ କ୍ୱେଶ୍ଚନ୍ ଆସିବ। ତାପରେ ପେପର୍ 4, ଯେଉଁଟାକି ଆପଣଙ୍କର ପ୍ରାକ୍ଟିକାଲ ରହିଛି, ସେଇଟା ଦେଖନ୍ତୁ, ଆପଣଙ୍କର ୱିଣ୍ଡୋଜରୁ ଆସିବ, ଯେଉଁ କମ୍ପ୍ୟୁଟର ପାଇଁ ରହିଛି, ୱିଣ୍ଡୋଜ୍, ମାଇକ୍ରୋସଫ୍ଟ ଅଫିସ୍।
ଦେଖି ୱାର୍ଡ଼, ଏକ୍ସେଲ୍, ପାୱାର ପଏଣ୍ଟରୁ କ୍ୱେଶ୍ଚନ୍ ଆସିବ। ତା ସହିତ ଆପଣଙ୍କର MS Access, uses of internet service, ଏଇସବୁରୁ ଆପଣଙ୍କର କ୍ୱେଶ୍ଚନ୍ ଆସିବ। ତ ଇଏ ଥିଲା ଡିଟେଲ୍ ସିଲାବସ୍ ଆପଣଙ୍କର, ଯାହାକି ଆପଣଙ୍କର ଗତକାଲି ଯେଉଁ ଆସିଛି ରିସେଣ୍ଟ ASO, OPSC ASO, OPSC ASO ପାଇଁ ଯେଉଁ ଆପଣଙ୍କର ଭ୍ୟାକେନ୍ସି ଆସିଛି, ତା'ର ଡିଟେଲ୍ ସିଲାବସ୍। ଠିକ୍ ଅଛି, ତା'ର ଡିଟେଲ୍ ସିଲାବସ୍ ଆପଣମାନେ ଦେଖୁଥିଲେ। ତେବେ ରହୁଛି, ପୁଣି ଦେଖା ହେବ ଆଉ ଏକ ଇମ୍ପୋର୍ଟାଣ୍ଟ ଇନଫର୍ମେସନ୍ ସହିତ। ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ, ଧନ୍ୟବାଦ।